ବର୍ତ୍ତମାନ ଆମର ପୂଜା ସରିଯାଇଛି ଏବଂ ଆମେ ବର୍ତ୍ତମାନ ଭୋଗ ଖାଇବାରେ ବ୍ୟସ୍ତ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ଆଜି ହେଉଛି ଗଣେଶ ଚତୁର୍ଥୀ ଏବଂ ଆମର ଜେଡ଼ି ବଏଜ୍ କ୍ଲବ୍ର କିଛି ପିଲା ମଣ୍ଡପ ପ୍ରସ୍ତୁତିରେ ଜୋରସୋରରେ ଲାଗି ପଡ଼ିଛନ୍ତି। ତ ଚଳିତ ବର୍ଷ ଆମେ କାଶୀତଣ୍ଡି ଫୁଲ ସାହାଯ୍ୟରେ ଗଣେଶ ପୂଜା ମଣ୍ଡପ ଡେକୋରେସନ୍ କରୁଅଛୁ। ଏପଟେ ବାପୁ ଭାଇ ପନିପରିବା କାଟିବାରେ ବ୍ୟସ୍ତ, କାରଣ ଆମର ପ୍ରସାଦ ପାଇଁ ତରକାରୀ ଏବଂ ମିଠା ଭାତ ପାଇଁ ବର୍ତ୍ତମାନ ବାପୁ ଭାଇ ପନିପରିବା କାଟିବାରେ ବ୍ୟସ୍ତ, ଦେଖିପାରୁଥିବେ। ଶୀଘ୍ର ହେବା ପାଇଁ ଆମ ରୋଷେଇଆ ଆସିବା ପୂର୍ବରୁ ଆମେ ପନିପରିବା ଗୁଡ଼ିକ ସଫା କରି କାଟିକୁଟା ରେଡ଼ି କରି ରଖୁଛୁ।
ଆଜି ଆମ ବୋଇତାଳୁ କଟା ହଉଛି, କଟା ହଉଛି। ପୂଜା ପାଇଁ ବର୍ତ୍ତମାନ ଆମର ପନିପରିବା କଟା ଜୋରସୋରରେ ଚାଲୁ ରହିଛି। ଆଉ ଦେଖିପାରୁଥିବେ, ବହୁତ ସାରା ପନିପରିବା ବର୍ତ୍ତମାନ ଅଧା କଟା ହେଇ ସରିଲାଣି, ଆଉ ଅଳ୍ପ ବାକି ରହିଛି।
ଏପଟେ ଆଉ କିଛି ପିଲା ଭଲ ଭାବେ ହଣ୍ଡା ଡେକ୍ଚି ଗୁଡ଼ିକ ସଫା କରୁଛନ୍ତି, କାରଣ ସମସ୍ତ ଟେଣ୍ଟବାଲାମାନଙ୍କର ହଣ୍ଡା ଡେକ୍ଚି ଗୁଡ଼ିକ ଅପରିଷ୍କାର ହିଁ ଥାଏ। ଯେହେତୁ ପୂଜା, ସେଥିପାଇଁ ଆମେ ଭଲ ଭାବେ ନିର୍ମା ସର୍ଫ ଦେଇକି ଭଲ ଭାବେ ସଫା କରୁଛୁ। ଶେଷରେ ମୋତେ ମଧ୍ୟ ଏହି ହଣ୍ଡା ଡେକ୍ଚି ଗୁଡ଼ିକ ସଫା କରିବାକୁ ପଡ଼ିଲା। ଏପଟେ ଆମ ରୋଷେଇଆ ମଧ୍ୟ ପହଞ୍ଚିଗଲେ ଏବଂ ଧୂପ ଦେଇକି ରୋଷେଇ କାର୍ଯ୍ୟ ଆରମ୍ଭ କଲେ। ଦେଖିପାରୁଥିବେ, ବର୍ତ୍ତମାନ ଗ୍ୟାସ୍ ଲଗେଇକି ହଣ୍ଡା ଚୁଲାରେ ବସେଇ ଦିଆଗଲା। ଏବେ ଆମ ପ୍ରସାଦ ପାଇଁ ରୋଷେଇ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଚାହୁଁ ଚାହୁଁ ଆମ ରୋଷେଇଆ ତାଙ୍କର ରୋଷେଇ କାର୍ଯ୍ୟ ଆରମ୍ଭ କରିଦେଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ଭୋଗରେ ମିଠା ଭାତ ସହିତ ଘାଣ୍ଟ ତରକାରୀର ବ୍ୟବସ୍ଥା କରିଛୁ। ଦେଖିପାରୁଥିବେ, ଆମ ଜେଡ଼ି ବଏଜ୍ କ୍ଲବ୍ର ଚଳିତ ବର୍ଷ ଗଣେଶ ପୂଜା ପେଣ୍ଡାଲ ଏବଂ ଆମ ସକ୍ଷମ ଅନୁସାରେ ଆମେ ତାହା କରିଛୁ। ଏବଂ ଦେଖିପାରୁଥିବେ, ବର୍ତ୍ତମାନ କାଶୀତଣ୍ଡି ଫୁଲ ସାହାଯ୍ୟରେ ଆମର ପୂଜା ଡେକୋରେସନ୍ କମ୍ପ୍ଲିଟ୍ ହୋଇସାରିଛି। କେବଳ ଅପେକ୍ଷା ଆମର ନନାଙ୍କୁ, ନନା ଆସିଲେ ଆମର ପୂଜା କାର୍ଯ୍ୟ ଆରମ୍ଭ କରିବେ। 2019ରେ ଆମର ଗଣେଶ ପୂଜା ଡେକୋରେସନ୍ ଥିଲା ଫଟା ନଡ଼ିଆ ଏବଂ 2023ରେ ଆମର ଚନ୍ଦ୍ରାୟନ 3କୁ ଆମେ ସ୍ଥାନ ଦେଇଥିଲୁ ଏବଂ ଚଳିତ ବର୍ଷ 2024ରେ ଆମେ କାଶୀତଣ୍ଡି ଫୁଲରେ ପୂଜା ଡେକୋରେସନ୍ କରିଛୁ।
ବର୍ତ୍ତମାନ ଆମର ଜେଡ଼ି ବଏଜ୍ କ୍ଲବ୍ର ନବମତମ ଗଣେଶ ପୂଜା ଚାଲୁ ରହିଛି। ଆଉ ଦେଖିପାରୁଥିବେ, ମୋ ସାଇଡ଼୍ରେ ଗଣେଶ ପେଣ୍ଡାଲ ଏବଂ ବର୍ତ୍ତମାନ ପୂଜା ଚାଲୁ ରହିଛି। ଆଉ ଆମର ପ୍ରସାଦ ପାଇଁ ତରକାରୀ ଏବଂ ମିଠା ଭାତ ତାହା ବି କମ୍ପ୍ଲିଟ୍ ହୋଇସାରିଲାଣି। କେବଳ ପୂଜାକୁ ବାକି ଏବଂ ପୂଜା ସରିଲା ମାନେ ଭକ୍ତଙ୍କ ଉଦ୍ଦେଶ୍ୟରେ ଆମେ ପ୍ରସାଦ ବଣ୍ଟନ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପୂଜା ମଣ୍ଡପକୁ ଯିବା ଏବଂ ପୂଜା ଦେଖିବା।
ବର୍ତ୍ତମାନ ନନା ଆମ ମଣ୍ଡପରେ ପହଞ୍ଚି ସାରିଲେଣି ଏବଂ ପୂଜା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି।
ଏବେ ବିଘ୍ନ ବିନାଶନ ଗଜାନନଙ୍କ ଆରତି ହେଉଛି ଏବଂ ନନା ଆମର ଆରତି କରୁଛନ୍ତି। ପୁଷ୍ପାଞ୍ଜଳି ଆରତି ପରେ ଏବେ ନଡ଼ିଆ ଫଟା ଚାଲୁଛି ଏବଂ ଦେଖିପାରୁଥିବେ, ମୁଁ ଗୋଟେ ନଡ଼ିଆ ଫଟେଇଲି। ଏବେ ଆମର ପୂଜା କାର୍ଯ୍ୟ ସମାପ୍ତ ହୋଇସାରିଛି ଏବଂ ନନାଙ୍କୁ ଦକ୍ଷିଣା ଦେଇସାରିଲା ପରେ ଆମେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଚାହୁଁ ଚାହୁଁ କେଦାର ଏବଂ ବାପୁ ଭାଇ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଦେଖିପାରୁଥିବେ, ଧାଡ଼ିରେ ଛୋଟ ଛୋଟ ପିଲାମାନେ ଆସି ପ୍ରସାଦ ନେଇକି ଆରାମସେ ଖାଉଛନ୍ତି। ଏହିପରି ଦିନ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନ୍ନଛତ୍ର ଚାଲୁ ରହିଥିଲା ଏବଂ କିଛି ଆମର ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ମଧ୍ୟ ଆମେ ହୋମ୍ ପାର୍ସଲର ବ୍ୟବସ୍ଥା ମଧ୍ୟ କରିଥିଲୁ।
ବର୍ତ୍ତମାନ ଆମର ପୂଜା ସରିଯାଇଛି ଏବଂ ଆମେ ବର୍ତ୍ତମାନ ଭୋଗ ଖାଇବାରେ ବ୍ୟସ୍ତ। ଏପଟେ ଦେଖିପାରୁଥିବେ, ପ୍ରସାଦ ବଣ୍ଟନ ଚାଲୁ ରହିଛି।
ପ୍ରସାଦ ଖାଇସାରିଲା ପରେ ଏବେ ମୁଁ ମଧ୍ୟ ପ୍ରସାଦ ବଣ୍ଟନରେ ସାମିଲ ହେଲି ଏବଂ ଭକ୍ତମାନଙ୍କୁ ପ୍ରସାଦ ବାଢ଼ିଦେଲି। ଦିନ 2ଟାରୁ ଏହିପରି ଭାବେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆମେ ପ୍ରସାଦ ବଣ୍ଟନ କାର୍ଯ୍ୟ ଚାଲୁ ରଖିଥିଲୁ। ତ ବର୍ତ୍ତମାନ ସନ୍ଧ୍ୟା ହୋଇଗଲାଣି ଏବଂ ଦେଖିପାରୁଥିବେ ଆମ ମଣ୍ଡପର ରାତ୍ରି ଭ୍ୟୁ। ଇଏ ଥିଲା ଆମ ଜେଡ଼ି ବଏଜ୍ କ୍ଲବ୍ର ନବମ ବର୍ଷ ଗଣେଶ ପୂଜାର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.